ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ମଜା କାହାଣୀ, ଆମ୍ବ ବଗିଚାର ଭୂତ। ପରିବେଷଣ ପରଶୁରାମ ବେହେରା। ଆମ୍ବ ବଗିଚାର ଭୂତ। ଗୋଟିଏ ଗାଁରେ ରାମଚନ୍ଦ୍ର ବାବୁ ଥିଲେ ଜଣେ ଧନୀ ମହାଜନ। ତାଙ୍କର ବହୁତ ଜମିବାଡ଼ି, ଧନ ସମ୍ପତ୍ତି ସାଙ୍ଗକୁ ତାଙ୍କର ଥାଏ ଗୋଟେ ସୁନ୍ଦର ଆମ୍ବ ବଗିଚା। ବଗିଚା ଚାରିପଟରେ କଣ୍ଟା ବାଡ଼ ଦିଆହେଇଥାଏ। ରାମଚନ୍ଦ୍ର ବାବୁଙ୍କର ବିଶ୍ୱସ୍ତ ଚାକର ନବଘନ ଦିନ ସାରା ତୋଟା ଜଗେ। ଯାହା ଆମ୍ବ ପଡ଼େ ସବୁ ସାଇତିକି ରଖେ। ଆଉ ସଞ୍ଜ ହେଇଗଲେ ବଗିଚା ତାଟିରେ ତାଲା ଦେଇ ଯାହା ଆମ୍ବ ପଡ଼ିଥାଏ ସବୁ ନେଇ ବାବୁଙ୍କ ଘରେ ଦେଇ ଆସେ।
ବୁଝିଲ ବାବୁ, ଏ ଏତିକି ଯୋଉ ଆମ୍ବ ଆଣିଛି ଏଗୁଡ଼ାକ ସବୁ ଦିନରେ ଯାହା ପଡ଼ିଛି, ଆଉ ରାତି ଆମ୍ବ ସବୁ ପୁରା ଭୂତ ଖାଇଯାଉଛି। ଚାରିଆଡ଼େ ଖାଲି ଖଣ୍ଡିଆ ଖାବରା ଆମ୍ବ ଆଉ ଆମ୍ବ ଟାକୁଆ, ବଗିଚାଟା ସାରା ପରା ଖାଲି ବିଛାଡ଼ି ହେଇ ପଡ଼ିଛି। ଦିନଟା ଭିତରେ ସେଇ ସବୁକୁ ସଫା କରିବାରେ ମୋର ପରା ଅଧେ ସମୟ ଯାଉଛି ବାବୁ।
ସେ ଭୂତଟା ଭାରି ବଦମାସ। ରାତିରେ ଆଉ ନବଘନକୁ ଚୋର ଜଗିବାକୁ ପଡ଼େନା। ଭୂତ ଭୟରେ ସେ ବଗିଚାର ପାଖ ବି କେହି ମାଡ଼ନ୍ତିନି। ସେଇ ଗାଁରେ ବୀରୁ ଆଉ ସିଲୁ ବୋଲି ଦି ଜଣ ଚଗଲା ପିଲା ଥାଆନ୍ତି। ସେମାନଙ୍କର ପାଠ ପଢ଼ାରେ ଜମା ମନ ନାହିଁ। ଦିନ ସାରା ଏଣେ ତେଣେ ବୁଲି ବୁଲି ବଦମାସି କରିବା, ଗାଁ ଆଖପାଖରେ ସବୁ ବୁଲି ଯାତ୍ରା ପୂଜା ଦେଖିବା, ଏଇ କାମରେ ସବୁ ଲାଗିଥାନ୍ତି। ଆଉ କା ବାଡ଼ିରେ ଆମ୍ବ ପାଚିଲା କି ପଣସ ପାଚିଲା ସେ କଥା ଆଗ ତାଙ୍କୁ ହିଁ ଜଣାଥାଏ। ସେ ବର୍ଷ ମହାଜନଙ୍କ ବାଡ଼ିରେ ବହୁତ ଆମ୍ବ ଫଳିଥାଏ। ସେ ସବୁ ଲାଲ ଟହ ଟହ ହେଇ ଖାଲି ଗଛରେ ଝୁଲୁଥାଏ। ସେଇ ଆମ୍ବ ସବୁକୁ ଦେଖି ଏ ପିଲା ଦି ଜଣଙ୍କ ପାଟିରୁ ଖାଲି ଲାଳ ଗଡ଼ିଲା। ତେଣୁ ଦି ଜଣ ଯାକ ବସି ବିଚାର କଲେ।
ଆରେ ବୁଝିଲୁ ବୀରୁ, ଆରେ ଦେଖିଲୁ ଦେଖିଲୁ, ମହାଜନ ବୁଢ଼ା ବଗିଚାରେ ସେ ଆମ୍ବ ଗୁଡ଼ାକ କେମିତି ଲାଲ ଟକ୍ ଟକ୍ ହେଇ ପାଚିକି ଖାଲି ଆମକୁ ଚାହିଁଛି। ଆରେ ଚାଲୁନୁ ଦିଟା ନେଇ ଆସିବା।
ତାପରେ ବୀରୁ କହିଲା,
ଆରେ ଆମେ ସେଠି କେମିତି ଯିବା କହିଲୁ? ଦିନଟା ସାରା ନବଘନ ସେ ବଗିଚାକୁ ଜଗି ବସିଛି। ମାଗିଲେ କୋଉ ସେ ଆମକୁ ଗୋଟେ ଦବ ଯେ? କାହିଁକି ଅଯଥା ଆମେ ମୁହଁ ହରେଇବା କହିଲୁ? ବରଂ ଗୋଟେ କାମ କରିବା, ଆମେ ରାତିକି ଯିବା।
ତାପରେ ସିଲୁ କହିଲା,
ହେ, ତୁ ରାତି କ'ଣ ଯିବୁ? ରାତିରେ ପରା ସେଠି ଭୂତ ଉତ୍ପାତ କରୁଛି।
ତାପରେ ବୀରୁ କହିଲା,
ସେ ଭୂତ ପାଇଁ ମୋ ପାଖରେ ଔଷଧ ଅଛି, ତୁ ସେସବୁ ଚିନ୍ତା କରନା, ଭୂତ ଆମର କିଛି ବି କରିପାରିବନି। ଏବେ ବୀରୁ ପୁଣି କହିଲା, ଦେଖେ କଟୁରୀଟା ସାଙ୍ଗରେ ନବା, ବାଡ଼ କାଟି ଭିତରେ ପଶିବା। ତୁ ଜାଣିଛୁ, ଆମ ପାଖରେ ଯଦି ଲୁହା କଟୁରୀ ଥିବ ଭୂତ ଆମ ପାଖ ମାଡ଼ିବନି।
ଏବେ ସିଲୁ କହିଲା,
ଆରେ ହଁ ହଁ, ମୁଁ ବି ଏକଥା ଶୁଣିଛି। ଲୁହା ଜିନିଷ ଯଦି କିଛି ପାଖରେ ଥିବ ତାହେଲେ ଭୂତ ପ୍ରେତ କେହି ପାଖକୁ ଆସନ୍ତିନି। ତା ଛଡ଼ା ଇଲେକ୍ଟ୍ରି ଆଲୁଅ ଯଦି ଥିବ ଭୂତ ତ ପାଖ ମାଡ଼ିବନି। ଆଉ ଇଲେକ୍ଟ୍ରି ଆଲୁଅ ମାନେ ମୁଁ ଆମ ଘରୁ ଟର୍ଚ୍ଚ ନେଇ ଆସିବି, ସିଧା ଭୂତ ମୁହଁକୁ ମାରିବି।
ଏଥର ସିଲୁ ଆଉ ବୀରୁ ଏମିତି ଯୋଜନା କରି ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ। ଗୋଟିଏ କଟୁରୀ, ଗୋଟିଏ ଠେଙ୍ଗା ଆଉ ଗୋଟିଏ ଟର୍ଚ୍ଚ ହାତରେ ଧରି ବାହାରି ପଡ଼ିଲେ ରାତି ଅଧରେ ମହାଜନ ବୁଢ଼ାର ଆମ୍ବ ବଗିଚାକୁ। ମନରେ ସାହସ ବାନ୍ଧି ବଗିଚା ଭିତରକୁ ପଶିଲେ। ସୁଲୁସୁଲିଆ ପବନରେ ପାଚିଲା ଆମ୍ବଗୁଡ଼ାକ ଟକ୍ ଟାକ୍ ଗଡ଼ୁଥାଏ। ଦି ଜଣ ଯାକ ଆଗ କିଛି ଆମ୍ବ ଖାଇବାରେ ଲାଗିଲେ। ତୋଟା ସାରା ତ ଅନ୍ଧାର। ଦୁହେଁ ଟର୍ଚ୍ଚ ମାରି ଆମ୍ବଗୁଡ଼ାକ ଗୋଟେଇ ଗୋଟିଏ ଜାଗାରେ ଠୁଳ କଲେ। ତାପରେ ସେମାନେ ପୁଣି ଚାଲିଲେ ଆଗକୁ, ଅନ୍ୟ ଗଛରୁ ଆଉ କିଛି ଆମ୍ବ ସବୁ ଗୋଟେଇ ଆଣିବା ପାଇଁ। ଅଳ୍ପ କିଛି ସମୟ ପରେ ସେଠାରୁ କିଛି ଆମ୍ବ ଆଣି ପୂର୍ବ ଆମ୍ବ ପାଖକୁ ଫେରି ଆସିଲା ବେଳକୁ ଶୁଣିଲେ ଖାଲି ଆମ୍ବ ଖାଉଥିବାର କାଚୁ କାଚୁ ଶବ୍ଦ। ସିଲୁ ବୀରୁ କାନରେ ଫୁସଫୁସ କରି କହିଲା,
ଆରେ ବୀରୁ, ଇଏ ଯୋଉ ଶବ୍ଦ ଶୁଭୁଛି ଶୁଣୁଛୁ ତ? ଏଇ ଶବ୍ଦଟା କଣ?
ବୀରୁ କହିଲା,
ହଁ, ତାହେଲେ ଇଏ କ'ଣ ସେଇ ଭୂତ?
ଏବେ ଦି ଜଣ ଯାକ ଛାନିଆରେ ଖାଲି ଥରିବାକୁ ଲାଗିଲେ। ଟର୍ଚ୍ଚ ମାରିବାକୁ ବି ସାହସ ହେଲାନି। ବୀରୁ କହିଲା,
ତୁ ଟର୍ଚ୍ଚଟା ମାରୁନୁ।
ସିଲୁ କହିଲା,
ନା ନା, ତୁ ଜମା ସେ କଥା କହନା। ଟର୍ଚ୍ଚ ଆଲୁଅ ଦେଖି କାଳେ ଯଦି ତାଳ ଗଛ ଉଞ୍ଚାର କାଳିଆ ଭୂତଟା ଦାନ୍ତ କଡ଼ମଡ଼ କରି ଆଗରେ ଠିଆ ହେଇଯିବ, ତାପରେ କ'ଣ କରିବା ଆମେ? ସିଏ ତ ଆମକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖାଇଦବ।
ଏବେ ଦି ଜଣ ଯାକ ଛାନିଆରେ ଖାଲି ଥରିବାକୁ ଲାଗିଲେ। ତଥାପି ମନରେ ସାହସ ବାନ୍ଧି ଲୁଚି ଲୁଚି ଅନ୍ଧାରରେ ତାକୁ ଦେଖିବାକୁ ଚେଷ୍ଟା କଲେ। ହେଲେ ସେମାନେ କିଛି ଦେଖିପାରିଲେନି। ଏତିକି ବେଳେ ସିଲୁ ହାତରୁ ଟର୍ଚ୍ଚଟାକୁ ଟାଣି ନେଇ ବୀରୁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ମାରିଦେଲା। ତାପରେ ଯାହା ଦେଖିଲେ, ସାଙ୍ଗେ ସାଙ୍ଗେ ଦି ଜଣ ଯାକ ପାଟି କରି ଉଠିଲେ,
ଆରେ ହେ, ଏଇଟା ତ ଗୋଟେ ବିଲୁଆଟା। ତାହେଲେ ଏଇ ଭୂତକୁ ଡରି ସମସ୍ତେ ଥରହର। ହଉ, ସେ ଯାହା ବି ହଉ, ଆମେ ଗଦେଇଥିବା ଆମ୍ବ ଯେତେବେଳେ ଇଏ ଖାଇଛି, ତାକୁ ଆମେ ଜମା ଛାଡ଼ିବାନି। ଦେଖିବା ଆଜି ସେ କୋଉ ଗାତରେ ପଶିବ।
ବୀରୁ ଟର୍ଚ୍ଚ ମାରି ତା ଆଡ଼କୁ ଚାଲିଲା ବେଳକୁ ସିଲୁ ଠେଙ୍ଗା ଧରି ତାକୁ ପିଟିବାକୁ ଗୋଡ଼େଇଲା। ହେଲେ ବିଲୁଆକୁ ପିଟିବା କ'ଣ ଏଡ଼େ ସହଜ କଥା? ଏ ଦି ଜଣଙ୍କୁ ଦେଖି ବିଲୁଆ ମାରିଲା ଛୁ ଚମ୍ପଟ। ଏବେ ବିଲୁଆ ଦୌଡ଼ି ଯାଇ କାନକୋଳି ବୁଦା ପାଖରେ ଥିବା ତା ଗାତରେ ଲୁଚିଗଲା। ସେମାନେ ତ ଖୁବ୍ ରାଗି ଯାଇଥିଲେ। ଏଣୁ ସେ ବିଲୁଆକୁ ପାନେ ଦବାକୁ ଯାଇ ବୁଦା ଉପରେ ଖୁବ୍ ପିଟାପିଟି କଲେ। ହେଲେ ବିଲୁଆ ଆଉ ବାହାରିଲାନି। ଦି ଜଣ ଯାକ ଗାତ ମୁହଁରେ ଟର୍ଚ୍ଚ ମାରି ବାଡ଼ି ଧରି ଜଗି ରହିଲେ। ବୀରୁ କହିଲା,
ରହ, ଏବେ ତା ମଜା ବୁଝିବା। ତୁ ଆଗ ଗଲୁ, ଦିଟା ଶୁଖିଲା କାଠପତ୍ର ନେଇ ଆସିବୁ। ସେ ଗାତ ମୁହଁରେ ପକେଇକି ନିଆଁ ଲଗେଇଦେଲେ ବଳେ ବିଲୁଆ ବାହାରି ଆସିବନି। ତାପରେ ଏମିତି ପାହାର ବସେଇବା ଯେ ତା ପରଠାରୁ ଆଉ ଏ ବଗିଚାରେ ଆମ୍ବ ଖାଇବାକୁ ମନ କରିବନି।
ଆଉ ଆଖପାଖରୁ ଶୁଖିଲା କାଠିପତ୍ର ସବୁ ଗୋଟେଇ ଆଣି ସେଇ ଗାତ ମୁହଁରେ ଜମା କରି ନିଆଁ ଲଗେଇଦେଲେ। ଏବେ ହୁତୁ ହୁତୁ ହେଇ କାନକୋଳି ବୁଦା ବି ଜଳିବାକୁ ଲାଗିଲା। ଏ ଦି ଜଣ ଯାକ ଅନେଇଥାନ୍ତି, ନିଆଁ ଧାସ ପଡ଼ି ଯେତେବେଳେ ବିଲୁଆ ବାହାରିବ ବାହାରକୁ, ସେତେବେଳେ ତାକୁ ଦେବେ ପାହାରେ। ହେଲେ ଏମିତି ବିଲୁଆକୁ ଜଗି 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 ସକାଳ ହେଇଗଲା। ସେଦିନ ସକାଳୁ ନବଘନକୁ ସାଙ୍ଗରେ ଧରି ମହାଜନ ରାମଚନ୍ଦ୍ର ବାବୁ ବଗିଚା ବୁଲି ଆସିଥିଲେ।
ଆରେ, ଆମ ତୋଟାରେ ଏମିତି ନିଆଁ କିଏ ଲଗେଇଲା? ଆରେ ନବଘନ, ଚାଲିଲୁ ଦେଖିବା, ଦେଖିବା ସେଠି କଣ ହଉଛି।
ସେମାନେ ପାଟି କରି ଲୋକମାନଙ୍କୁ ଡାକିଲେ। ସମସ୍ତେ ଆସି ତୋଟା ଭିତରେ ପହଞ୍ଚି ଦେଖିଲେ, ତୋଟାରେ ପଶିଛନ୍ତି ତାଙ୍କ ଗାଁର ସେଇ ଚଗଲା ପିଲା ଦିଟା, ବୀରୁ ଆଉ ସିଲୁ। ସେମାନେ ବି ଏତେ ଲୋକଙ୍କୁ ଦେଖି ଡରିଗଲେ। ଏବେ ଆଉ ସେ କରନ୍ତି କ'ଣ? ଧରା ତ ପଡ଼ିଗଲେଣି, ଆଉ ଯିବେ କୁଆଡ଼େ? ରାମଚନ୍ଦ୍ର ମହାଜନ ବୁଢ଼ା କହିଲେ,
କିରେ ଏଇ, ଏଠି କଣ ସବୁ ଚାଲିଛି କିରେ?
ବୀରୁ ଆଉ ସିଲୁ ସବୁ ସତ କଥା ଗୋଟି ଗୋଟି କରି ମାନିଗଲେ ଆଉ ନିଜର ଭୁଲ ସ୍ୱୀକାର କଲେ। ନବଘନ ଆଉ ଲୋକ ସବୁ ମିଶି ଶାବଳ କୋଦାଳ ନେଇ ଆସି ବିଲୁଆ ଗାତକୁ ତାଡ଼ିବାକୁ ଲାଗିଲେ। ଶେଷକୁ ଗାତ ଭିତରୁ ବାହାରିଲା ଗୋଟେ ମୋଟା ସୋଟା ବିଲୁଆ, ଯିଏ ବାଇଗଣ ପରି ପୋଡ଼ି ହେଇକି ମରିଯାଇଛି। ଏଥର ରାମଚନ୍ଦ୍ର ବାବୁଙ୍କ ମନରୁ ସେ ଭୂତ ଭୟ ଉଭେଇଗଲା। ଏଇଥିପାଇଁ ସେ ଖୁବ୍ ଆଶ୍ୱସ୍ତ ହେଲେ। ଆରେ, ଏତେ ଦିନ ପର୍ଯ୍ୟନ୍ତ ମନରେ ଯୋଉ ଭୂତ ଭୟ ଥିଲା, ଏଇ ଚଗଲା ପିଲା ଦିଟାଙ୍କ ପାଇଁ ଆଜି ସବୁ ଉଭେଇଗଲା। ଚୋରି କରିବାକୁ ଆସିଥାନ୍ତୁ ପଛେ, ବିଲୁଆକୁ ମାରି ଭୂତ ଭୟ ଦୂର କରିଥିବା ଏଇ ସାହସିକ କାମ କରିଥିବାରୁ ମହାଜନ ରାମଚନ୍ଦ୍ର ବାବୁ ବୀରୁ ଆଉ ସିଲୁ ଉପରେ ଭାରି ଖୁସି ହେଇ କହିଲେ,
ତମେ ଦି ଜଣ ଚୋରି କରି ଭୁଲ କରିଛ, ମାତ୍ର ସତ କଥା କହିଛ ଆଉ ବୁଦ୍ଧି ଖଟେଇ ବିଲୁଆକୁ ମାରି ମୋର ଉପକାର କରିଛ। ଯୋଉ ବିଲୁଆକୁ ଭୂତ ବୋଲି ଭାବି ରାତିରେ ଆମେ ବଗିଚା ଭିତରକୁ ଆସିପାରୁନଥିଲୁ, ତମେ ଦି ଜଣ ମିଶି ତାକୁ ମାରି ଦେଇଥିବାରୁ ମୁଁ ତମ ଦି ଜଣକୁ ଦଣ୍ଡ ନୁହଁ, ପୁରସ୍କାର ଦେବି। ତମେମାନେ ଏଣିକି ଭଲ ପିଲା ହୁଅ, ସତ କୁହ ଆଉ ପାଠ ପଢ। ଯଦି ତମେ ମୋ କଥା ମାନିବ, ତାହେଲେ ଏ ଆମ୍ବ ବଗିଚା ଥିବା ପର୍ଯ୍ୟନ୍ତ ନବଘନ ତମକୁ ସବୁଦିନ ଆମ୍ବ ଖାଇବାକୁ ଦବ। ଆଉ ଏମିତି ଚଗଲା ନ ହେଇ ଯଦି ତମେମାନେ ଭଲ କାମ କରିବ, ଲୋକମାନେ ତମକୁ ପ୍ରଶଂସା କରିବେ ଆଉ ଭଲ ପାଇବେ।
ରାମଚନ୍ଦ୍ର ବାବୁଙ୍କ କଥା ଦି ଜଣଙ୍କ ମନକୁ ବେଶ ପାଇଲା। ଦି ଜଣ ଯାକ ତା ହିଁ କରିବାକୁ ଶପଥ ନେଲେ। ରାମଚନ୍ଦ୍ର ବାବୁଙ୍କ ଆଦେଶରେ ନବଘନ ବୋଝେ ପାଚିଲା ଆମ୍ବ ପିଲା ଦିଟାଙ୍କୁ ଦେଲା। ରାମଚନ୍ଦ୍ର ବାବୁଙ୍କର ଏ ପ୍ରକାର ଉଦାରତା ଦେଖି ଗାଁ ଲୋକମାନେ କହିଲେ, ଆରେ ଏ ମହାଜନ କ'ଣ କଲେ ମ? ଚୋରକୁ ଦଣ୍ଡ ନ ଦେଇ ଦେଲେ ଓଲଟା ପୁରସ୍କାର। ଆଉ ସେଇ ଦିନଠାରୁ ବୀରୁ ଆଉ ସିଲୁ ଆଉ ସେମିତି ଚଗଲା ନ ହୋଇ ପାଠ ସାଠରେ ମନ ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।